ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏସ୍ବିଏମ୍ କଲେଜରୁ ବିଭିନ୍ନ ବୁଥକୁ ଯାଉଛି ଇଭିଏମ୍ ଓ ଭିଭିପାଟ୍ ମେସିନ୍। ଜିଲ୍ଲାର ଚାରିଟି ଯାକ ବିଧାନସଭା ଆସନରେ ମୋଟ 1047ଟି ବୁଥରେ ଭୋଟ ଗ୍ରହଣ ହେବ। ସେଥିପାଇଁ ମୋଟ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 9,16,812 ଜଣ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରୁ 4,81,677 ଜଣ ପୁରୁଷ ଭୋଟର ଥିବାବେଳେ 4,35,023 ଜଣ ମହିଳା ଭୋଟର, 112 ଜଣ ଅନ୍ୟାନ୍ୟ ଓ 33,875 ଜଣ ଭିନ୍ନକ୍ଷମ ଭୋଟର ରହିଛନ୍ତି। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳାରେ କରିବାକୁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଜଗତସିଂହପୁର ଜିଲ୍ଲାର ସହରଠାରେ ଥିବା ଏସ୍ବିଏମ୍ କଲେଜ ପରିସରରେ ଯେଉଁଠାରେ ପୋଲିଂ ପାର୍ଟିମାନଙ୍କୁ କାଉଣ୍ଟର କରାଯାଇଛି, କାଉଣ୍ଟର ଖୋଲାଯାଇଛି, ସେମାନଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଡେସ୍ପାଚ୍ କରାଯିବ, ପଠାଯିବ। ସେଥିପାଇଁ ଆମ ସହିତ ଅଛନ୍ତି ବିଭିନ୍ନ ପୋଲିଂ ଅଧିକାରୀମାନେ, ଆମେ ସେମାନଙ୍କଠାରୁ ପଚାରିକି ବୁଝିବା। ତ ଆପଣ କିଭଳି ଭାବରେ, କେଉଁଠି ଆପଣଙ୍କର ପଡ଼ିଛି ଡ୍ୟୁଟି ଆଉ କିଭଳି ଭାବରେ ନିୟୋଜିତ ହୋଇଛନ୍ତି ଏବଂ କ'ଣ କହିବେ, ଭୋଟିଂକୁ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହକାରେ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଯଥା ସମ୍ଭବ ଯେତିକି ଶକ୍ତି ସାମର୍ଥ୍ୟ ହେଉଛି ନିର୍ବାଚନ ମୁଁ ଶାନ୍ତି ଶୃଙ୍ଖଳାରେ ଗ୍ରହଣ କରିବି।
ତ କେତେ ବର୍ଷ ହେଲା ଆପଣ ଏ ନିର୍ବାଚନରେ ଦାୟିତ୍ୱ ପଡ଼ୁଛି ଆପଣଙ୍କର, କେତେ ଥର ଗଲେଣି ଏବଂ କେତେ ଅଭିଜ୍ଞତା ଅଛି?
5 ଥର ଖଣ୍ଡେ ପଡ଼ିଲେଣି।
ତ ଏଥର ଆପଣ କେତେ ଥରକୁ ପଡ଼ିଲା? ଆପଣ
ମୋର 2 ଥର ପଡ଼ିଲା।
ଅଭିଜ୍ଞତା କହିବେ?
ଅଭିଜ୍ଞତା ମାନେ ଆମେ ଚାହୁଁଛୁ ଶୃଙ୍ଖଳାରେ ନିଶ୍ଚିତ ଭାବରେ ଭୋଟ ଗ୍ରହଣ କରିବୁ ଏବଂ ଶୃଙ୍ଖଳା ମଧ୍ୟ ରଖିବୁ ଭୋଟ କେନ୍ଦ୍ରକୁ, ଏବଂ ଏଠି ମଧ୍ୟ ସୁବିଧା ସବୁ ରହିଛି ଏବଂ ଏଠି ଆମେ ଆସି ଜଏନ୍ କଲା ପରେ ଆମର ସବୁ ସୁବିଧା ପ୍ରକାରେ ଅଛୁ।
କେତେବେଳୁ ଆସିଲେଣି ଆପଣ?
ଆମେ ସକାଳ 6ଟାରୁ ଘରୁ ବାହାରିଲାଣୁ।
କୋଉଠି ପଡ଼ିଛି ଆପଣଙ୍କର?
ତିର୍ତ୍ତୋଲ।
ଆଜିଠାରୁ ଯାଇକି ରହିବେ। ତ କ'ଣ କହିବେ ଆପଣ, କିଭଳି ଭାବରେ ଆସିଲେ ଏବଂ ଏଠି କିଭଳି ବ୍ୟବସ୍ଥା କରାଯାଇଛି ସବୁ ଭିଭିପାଟ୍ ଆଉ ଇଭିଏମ୍ ମେସିନ୍ ନେବା ପାଇଁ?
ଆମକୁ 7ଟା ବେଳେ ଆସିବାକୁ କୁହାଯାଇଥିଲା, ଆମେ ଠିକ୍ 7ଟାରୁ ଆସି ପହଞ୍ଚିଲୁ ଏବଂ ଜଏନିଂ କରିବା ପାଇଁ ଟିକିଏ ଅସୁବିଧା ସୃଷ୍ଟି ହେଲା, କାହିଁକିନା ଗୋଟାଏ ଲାଇନରେ ପ୍ରବେଶ କରି ଆମର ସାଇନ୍ସ କ୍ଲବରେ ଜଏନ୍ କଲୁ ଆଉ ଜଏନ୍ କରି ଏବେ ଆସିଲୁ। ଆମର 3 ଜଣ ଆମେ, ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, ମୋର ଫାଷ୍ଟ ପୋଲିଂ ଏବଂ ଫିଫ୍ଥ ପୋଲିଂ, ଆଉ 3 ଜଣ ଲେଡ଼ିଜ୍ ଅଛନ୍ତି। ଆଉ ସେମାନେ 28 ତାରିଖ ଦିନ, 29 ତାରିଖ ଦିନ ସକାଳେ ଯାଇକରି ତାକୁ ବିଡ଼ିଓ ମହୋଦୟ ଛାଡ଼ିବେ ଆମ ବୁଥରେ। ଆମ 24 ନମ୍ବର ପଡ଼ିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆଉ ଆମେ ଏପର୍ଯ୍ୟନ୍ତ ରିସିଭ୍ କରିନୁ, ଆମର ମ୍ୟାଟେରିଆଲ୍ସ କିଛି ରିସିଭ୍ କରିନୁ, ଆଉ ଜଏନ୍ କରିକିରି ଏବେ ଆମେ ଆସି ପହଞ୍ଚିଛୁ।
ପୋଲିଂ କର୍ମଚାରୀମାନେ ଆସି ରୁଣ୍ଡ ହୋଇଛନ୍ତି, ସେମାନଙ୍କର ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ନେବେ, ନିଜ ନିଜ ବୁଥକୁ ଯିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ସେନ୍ସିଟିଭ୍ ବୁଥ୍ ରହିଛି ଏବଂ ହାଇ ସେନ୍ସିଟିଭ୍, ଅତି ଉତ୍ତେଜନା ପ୍ରବଣ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକରେ କିଭଳି ଭାବରେ ଭୋଟ ଶାନ୍ତି ଶୃଙ୍ଖଳା ସହକାରେ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କିଛି ଯେଉଁ ରହିଛନ୍ତି ପୋଲିଂ ଅଧିକାରୀମାନେ ଯେଉଁମାନେ ଆସିଛନ୍ତି ଏଠି, କିଛି ସାମାନ୍ୟ ଅବ୍ୟବସ୍ଥା ଯୋଗୁଁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆମେ ଆଶା କରୁଛୁ ସମସ୍ତେ ନିର୍ବାଚନରେ ସହଯୋଗ କରିବେ, ସାଧାରଣ ଜନତା, ପ୍ରଶାସନ ତଥା ଭୋଟରମାନେ ଏବଂ ଯେଉଁ ପୋଲିଂ ଅଧିକାରୀମାନେ, ସମସ୍ତଙ୍କ ସହଯୋଗରେ ନିର୍ବାଚନ ଅବାଧ, ଶାନ୍ତ, ନିରପେକ୍ଷ ତଥା କିଭଳି ଭୟମୁକ୍ତ ହେବ ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।